ନିର୍ମଳ ଝରର ଦୂରତା ଭୁବନେଶ୍ୱର ଠାରୁ 120 କିଲୋମିଟର ଏବଂ ବ୍ରହ୍ମପୁର ଠାରୁ ଏହାର ଡିଷ୍ଟାନ୍ସ ରହିଛି 60 କିଲୋମିଟର। ଯଦି ଆପଣମାନେ ଭୁବନେଶ୍ୱର ମାନେ ସାଇଡ଼ରୁ ଆସୁଥାନ୍ତି, ତାହେଲେ ଆପଣଙ୍କୁ ବାଲୁଗାଁ କ୍ରସ୍ କଲା ପରେ ବରକୂଳ ପାଖରେ ପହଞ୍ଚି ସେଠୁ ଆପଣଙ୍କୁ ରାଇଟ୍ ଟର୍ନ ନେବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ ଆପଣ ବୁଗୁଡ଼ା ଭଞ୍ଜନଗର ରାସ୍ତାରେ କିଛି ବାଟ ଗଲା ପରେ ଖଲିକୋଟ ମାର୍କେଟ ଆପଣମାନଙ୍କ ପାଖରେ ଆସି ପହଞ୍ଚିଯିବ। ଆପଣ ଖଲିକୋଟରୁ ଲେଫ୍ଟ ସାଇଡ୍ ଗଲେ, ଲେଫ୍ଟ ସାଇଡ୍ 500 ମିଟର ଗଲା ପରେ ଆପଣମାନେ ପହଞ୍ଚିଯିବେ ନିର୍ମଳ ଝର ପାଖରେ। ତ ଯଦି ଆପଣମାନେ ନିର୍ମଳ ଝର ଆସନ୍ତି, ତ ଯେକୌଣସି ଟାଇମ୍ରେ, ବର୍ଷର ଯେକୌଣସି ଟାଇମ୍ରେ ଆପଣମାନେ ଆସିପାରନ୍ତି, କାରଣ ଏହା ଏକ ଗୁପ୍ତ ଝରଣା। ଏଠି ମାନେ ବର୍ଷ ତମାମ ପାଣି ରହିଥାଏ। ଏଠାରେ ଏକ ମାନେ ବିଷ୍ଣୁ ମନ୍ଦିର ରହିଛି। ବିଷ୍ଣୁ ମନ୍ଦିର ଯୋଉ ମାନେ ମନ୍ଦିର ରହିଛି, ବ୍ୟାକଗ୍ରାଉଣ୍ଡ ଚାରିପଟ ଯାକ ମନ୍ଦିର ଭରି ରହିଛି। ସେଠି ଏକ ବିଷ୍ଣୁ ମନ୍ଦିର ରହିଛି। ବିଷ୍ଣୁ ମନ୍ଦିରର ପାଦ ଦେଶରେ ରହିଛି ନିର୍ମଳ ଝରଟି। ଆଚ୍ଛା, ନିର୍ମଳ ଝର।